ଜୀବନର ସବୁ ସାର୍ଥକତା ପୂର୍ଣ୍ଣ ହେଲେ ମଧ୍ୟ ଆଉ ଗୋଟାଏ ସାର୍ଥକତାକୁ ଦେଖିବି ମୁଁ ନୟନେ। ସେଇ ସାର୍ଥକତାଟି ହେଉଛି ପୁତ୍ର ଶିଶୁକନ୍ୟାମାନଙ୍କର ବାତ୍ସଲ୍ୟ ଲୀଳା। ହଁ, ବିତି ଯାଇଥିବା ଦିନ ଗୁଡ଼ିକ କ'ଣ ଆଉ ଫେରିଆସିବ? ନାଇଁ ନାଇଁ, ଏସବୁ ଅସମ୍ଭବ। ହଁ, ଏସବୁ ଅସମ୍ଭବ।
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି?
ରାଜା ବାସୁଦେବ, ଇଟା ବାଲି ପଥର ଥିଲେ ମଧ୍ୟ ଏ ଘର ନିର୍ମାଣ ହୁଏନି ବାସୁଦେବ।
ଦେବର୍ଷି,
ଆହାର କାରିଗର ନିଶ୍ଚୟ ଦରକାର।
ଦେବର୍ଷି, ଆପଣ କ'ଣ କହୁଛନ୍ତି ଦେବର୍ଷି? ମୁଁ କିଛି ବୁଝିପାରୁନି।
ନାରାୟଣ ନାରାୟଣ। ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ହେଉଛି ବାଲ୍ୟଲୀଳା। ପ୍ରଭାତ ତିଥିରେ ହେଉଛି ତାଙ୍କର ଆଜି ଯଜ୍ଞ। ଆଜି ଏ ଦେବର୍ଷି ନାରଦ ଧନ୍ୟ ହେଇଗଲା।
ଆପଣ କ'ଣ ସତ କହୁଛନ୍ତି ଦେବର୍ଷି ନାରଦ?
ଅବଶ୍ୟ ବାସୁଦେବ,
ଅମାବାସ୍ୟାରେ ପୁଣି ପୂର୍ଣ୍ଣିମା ଚାନ୍ଦ କ'ଣ ସମ୍ଭବ ଦେବର୍ଷି?
ଅବଶ୍ୟ ବାସୁଦେବ।
ଦେବର୍ଷି,
ଏ ମନ ଭାବୁଥାଇ ଯାହା ଗୋବିନ୍ଦ, କାଳ ପାପ ତା ହୁଏ ତାହା ଗୋବିନ୍ଦ। ଏ ମନ ଭାବୁଥାଇ ଯାହା ଗୋବିନ୍ଦ, କାଳ ପାପ ତା ହୁଏ ତାହା ଗୋବିନ୍ଦ। ଦେଦି ଆସି ଦେବେନି ଜନ ଗୋବିନ୍ଦ, ଦେଖିବେ ସେ ଲୀଳା ଦର୍ଶନ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଦେଖିବେ ସେ ଲୀଳା ଦର୍ଶନ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଦେଖିବେ ସେ ଲୀଳା ଦର୍ଶନ ଗୋବିନ୍ଦ।
ହଁ, ଦେବର୍ଷି ଚାଲିଗଲେ। ଦେବର୍ଷିଙ୍କ ବାକ୍ୟ କେବେ ନୋହିବ ଅନ୍ୟଥା। ନିଶ୍ଚୟ ସଂକଳ୍ପ ମୋହର ହୋଇବ ପୂରଣ। ହଁ, ନିଶ୍ଚୟ ସଂକଳ୍ପ ମୋହର ହୋଇବ ପୂରଣ।
ଆଉ କେଉଁ ସଂକଳ୍ପ ପୂର୍ଣ୍ଣ କରିବା ପାଇଁ ଅପେକ୍ଷା କରିଛ ବାସୁଦେବ?
ପିତା, ପୁତ୍ର ଶ୍ରୀକୃଷ୍ଣର ବାଲ୍ୟଲୀଳା କଥା କହୁଛି ପିତା।
କଣ କହିଲୁ ବାସୁଦେବ?
ସେଦିନର କଥା ପିତା, ଚାଲି ଯାଇଥିବା ଦିନ ଗୁଡ଼ିକ।
ନାଇଁ ବାସୁଦେବ, ସେ ଅତୀତର ସ୍ମୃତିକୁ ମନେ ପକାଇ ଏ ଦୁଃଖର ଜଞ୍ଜାଳରେ ମୁକ୍ତି ହେଇସାରିଛୁ।
ପିତା, ପିତା,
ତୁମର ହାତ ପାଦର ଲୌହର ଶିଙ୍ଖୁଳି, ଉତ୍ତପ୍ତ ରକ୍ତର ଶିଳାରେ କଚାଡ଼ି ମାରିଥିବା ଶିଶୁପୁତ୍ର ରକ୍ତ, ତୁମେ ଧୈର୍ଯ୍ୟ ଧରି ରହିଛ ବାସୁଦେବ।
ପିତା, ପିତା, ନାଇଁ ପିତା, ମୁଁ ସେଇ ଅତୀତର ଦିନ ଗୁଡାକ କଥା କହୁନାହିଁ ପିତା, କହୁନାହିଁ।
ବାସୁଦେବ,
ତୁମେ ଗୋପ ଯିବା ବାଟରେ ପୁତ୍ର ଶ୍ରୀକୃଷ୍ଣର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିବା କଥା ମୁଁ କହୁଛି, ପୁତ୍ର କୃଷ୍ଣର ବାଲ୍ୟଲୀଳା କଥା ପିତା।
ବାସୁଦେବ, କଣ କହିଲୁ ବାସୁଦେବ?
ହଁ ପିତା,
ମୋ ନାତିଆ କରୁଛି ବାଲ୍ୟଲୀଳା?
ହଁ ପିତା। ପ୍ରଭାସ ତୀର୍ଥରେ ନାରଦ କହୁଛନ୍ତି, ପ୍ରଭାସ ତୀର୍ଥରେ ମୋ ପୁତ୍ର କୃଷ୍ଣ କାଳେ ଦେଖାଇବ ତାର ବାଲ୍ୟଲୀଳା ଆଉ ବାଳମୁକୁନ୍ଦ ରୂପ।
ବସୁଦେବ, ଧନ୍ୟ ହେବ ଏ ଅପବିତ୍ର ନେତ୍ର।
ହଁ ପିତା। ପିତା।
ଚାଲ ବସୁଦେବ, ଆଉ ନକରେ ବିଳମ୍ବ।
ପିତା।
ଶୀଘ୍ର ଯିବା, ଦର୍ଶନ କରିବା ବାଲ୍ୟଲୀଳାରେ।
ଚାଲନ୍ତୁ ପିତା, ଆମ ପୁତ୍ର ଆମର ସବୁ ଦୁଃଖ କରିଦେବ ଦୂର।
ବସୁଦେବ।
ନିଶ୍ଚୟ ବଦ୍ଧ କରିବ ସେଇ ଜରାସନ୍ଧ ଆଉ ଶିଶୁପାଳ।
ବସୁଦେବ।
ଚାଲନ୍ତୁ ପିତା, ଯିବା ଆମେ ଯଜ୍ଞର ନିକଟ।
ଆସ ବସୁଦେବ।